ଦଶରଥପୁର ବ୍ଲକରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛି ସହାୟତାର ହାତ। ତୃତୀୟ ଥର ପାଇଁ ବୈତରଣୀରେ ବନ୍ୟା ଆସିବାରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଲୋକଙ୍କୁ ଦୁର୍ଦ୍ଦଶା ବଢ଼ିଯାଇଛି। ବୈତରଣୀ ଶାଖା କାଣୀ ନଦୀରେ ଘାଇ ମୁହଁ ଦେଇ ପୁନର୍ବାର ପାଣି ପଶିବାରୁ ଦଶରଥପୁର ବ୍ଲକର ତରପଦା, କସପା ଓ ମଲ୍ଲିକାପୁର ଭଳି ତିନୋଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବନ୍ୟା ଘେରରେ ଥିବା ବିପନ୍ନମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ବିଜୟ ଧଳ ଓ ତାଙ୍କ କନ୍ୟା କାବ୍ୟା ପ୍ରିୟା ଧଳ। ବନ୍ୟା ଅଞ୍ଚଳରେ ପହଞ୍ଚି ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି କାବ୍ୟା ପ୍ରିୟା। କେବଳ ରନ୍ଧା ଖାଦ୍ୟ ନୁହେଁ, ଶୁଖିଲା ଖାଦ୍ୟ ସହ ପିଇବା ପାଣି, ଛତା, ଶାଢ଼ୀ, ପୋଷାକପତ୍ର ସହ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ବାଣ୍ଟିଛନ୍ତି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇଛନ୍ତି। ବିପତ୍ତି ପରେ ବିପତ୍ତି ଆସି ହଜାର ହଜାର ଲୋକ ବେସାହାରା ହୋଇଯାଇଥିବାରୁ ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇଛନ୍ତି ସମାଜସେବୀ କାବ୍ୟାପ୍ରିୟା। ଲୋକଙ୍କ ପିଠି ଆଉଁସି ଦେଇଛନ୍ତି। ରିଲିଫ ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ବିପନ୍ନଙ୍କ ମୁହଁରେ ହସ ଫୁଟାଇଛନ୍ତି। ବିପନ୍ନମାନଙ୍କୁ ସାହାଯ୍ୟ ପ୍ରଦାନ ବେଳେ ଯାଜପୁର ଏସ୍ଡିପିଓଙ୍କ ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବନ୍ୟା ଅଞ୍ଚଳରେ ଲୋକମାନଙ୍କୁ ପରିମଳ ସମ୍ପର୍କରେ ସଚେତନ ମଧ୍ୟ କରାଯାଇଛି।
ପ୍ରଥମ ତ ମୁଁ କହିବି, ଏଗୁଡ଼ା ମୁଁ କିଛି କରୁନି। ପ୍ରଥମ କଥା, ଏଇଟା ଭଗବାନ କରୁଛନ୍ତି, ଭଗବାନ ମୋ ଦ୍ୱାରା କରାଉଛନ୍ତି। ମୁଁ ଏଗୁଡ଼ା କିଛି ବି କରୁନି, ମନେ ରଖିଥାନ୍ତୁ। ତ ତାଙ୍କ ପାଖକୁ ଆସିବା, ଦେଖିବା, ଖାଲି ବୁଲିଗଲେ ଆସିଲେ ଏଠି କିଛି ହବନି। ଆମେ ଆସିକି, ମୁଁ ଆସିକି ତାଙ୍କର କଣ ପରିବର୍ତ୍ତନ କରିଦେବି, ସେମିତି କିଛି ନୁହେଁ। ମତେ ଗୋଟେ ଦୁଃଖ ଲାଗୁଛି କଣ, ସେମାନେ ତ ଯାହାହେଲେ କିଏ ନା କିଏ ଆସୁଛନ୍ତି, କିଛି ନା କିଛି ସାହାଯ୍ୟ ଦେଇକି ସେମାନଙ୍କୁ ଯାଉଛନ୍ତି। ବର୍ତ୍ତମାନ ଯୋଉ ଜମି ବାଡି ଯୋଉ ଅବସ୍ଥା ହେଲାଣି, ଏମାନେ ଆଗାମୀ ଦିନରେ କେମିତି ଚଳିବେ ଯଦି ଧାନର ପରିସ୍ଥିତି ଏମିତି ହବ? ଧାନ ସବୁ ତ ଏଥର ଆପଣ ଜାଣିଥିବେ କୋଉଭଳି ଭାବରେ ନଷ୍ଟ ହେଇଛି। ଚାଷୀ ମାନଙ୍କର କୋଉଭଳି ଦୁଃଖ, ସେ ଦୁଃଖ ତ ଆମେ କିଛି କରିପାରୁନାହାନ୍ତି। ଆଉ କଣ କରିବା, ଯାହା ଆମ ଦ୍ଵାରା ସମ୍ଭବ ସେତିକି ଆସିକି ବୁଲିକି ଯାଉଛୁ। ମୁଁ ଆଜ୍ଞା କିଛି ଦଉନି, ଏଗୁଡା ମୁଁ ବି କିଛି ଦେଇନି, ଏଇଟା ଭଗବାନ ଦଉଛନ୍ତି। ଠାକୁରଙ୍କୁ ଡାକୁଛି ଏ ଜାଗାରେ ଆଉ ଏମିତି କିଛି ନ ହଉ। ପ୍ରତ୍ୟେକ ବର୍ଷ ଏମିତି ହେଇଗଲା ବେଳକୁ ମତେ ଦୁଃଖ ଲାଗୁଛି। ଏ ବର୍ଷ ବି ହେଇଥିଲା, ଗତ ବର୍ଷ ବି ହେଇଥିଲା, ମୁଁ ଆସିଥିଲି, କିନ୍ତୁ ଠାକୁରଙ୍କୁ କହିଥିଲି ଏ ବର୍ଷ କରିବେନି, ଆମକୁ ଯିବାକୁ ପଡିବନି, କାହିଁକିନା ଏମାନେ ଭଲରେ ରହିଲେ ଆମେ ସାହାଯ୍ୟ କଣ କରିପାରିବା, କିନ୍ତୁ ଆମେ ଆସିକି ଏଇଠି ଦବା ଆଉ ଲୋକଙ୍କୁ ଜଣେଇବା, ଅନ୍ତରରୁ ଟିକେ କରିବା, ଆଉ ତାଙ୍କର ପରିସ୍ଥିତି ପରିବର୍ତ୍ତନ ହେଇଯାଉ। ଆର ବର୍ଷ ମୁଁ ଠାକୁରଙ୍କୁ ଡାକୁଛି ଜୀବନରେ ଆଉ କେବେ ବି ଏଠି କିଛି ନ ହଉ। କିନ୍ତୁ ମୁଁ ତ ଜାଣିନି, ମୁଁ କହିପାରିବିନି, ମୁଁ କହିଦେଲେ ଯେ କଣ ହବ ନ ହବ। ସେ ଭଗବାନଙ୍କୁ ମୁଁ ଡାକୁଛି, ପ୍ରଭୁ କେବେ ବି ଆଉ ଏମିତି ତାଙ୍କର ଅସୁବିଧା ନ ହଉ। କାହିଁକିନା ଯୋଉ ମାନେ ବନ୍ୟା ଯୋଉ ଭଳିଆ ହଉଛି, ତା ଭିତରେ ଟିକି ଟିକି ଛୁଆ କୋଉ ଭଳି ଭାବରେ ଅସୁବିଧାରେ ପଡିଛନ୍ତି, କୋଉ ଦୁଃଖ ତାଙ୍କ କେମିତି ଲାଗୁଛି ଆପଣ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ। ମୁଁ ତ ଏଇ ଲାଷ୍ଟରେ ଆସିଲି, ପୂର୍ବରୁ ତ ଏମାନେ ସବୁ ଚାଳ ଉପରେ କି ଛାତ ଉପରେ କୋଉ ପରିସ୍ଥିତିରେ ପଡିଛି। ଆଉ ଠାକୁର ଖାଲି କରନ୍ତୁ ଏମାନେ ଆର ବର୍ଷକୁ ଏସବୁ ଜିନିଷ ନ ହଉ କି ଆଗାମୀ ଦିନରେ ଏସବୁ ଜିନିଷର ସମାଧାନ ହେଇଯାଉ। ଆଉ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ କିଛି ନାହିଁ।
ମାନେ ଏଠି ତ ଯୋଉ ବନ୍ୟାରେ ଘାଇ ହେଲା, ଘାଇ ହେଲା ପରେ ବହୁ ଲୋକ ତ ବିଭିନ୍ନ ଅସୁବିଧାରେ ଅଛନ୍ତି ଯେ ଘରେ ରୋଷେଇବାସ କରିବା ତାଙ୍କ ପାଇଁ ଅସମ୍ଭବ। ସେଥିପାଇଁ ସରକାର ତ ଯାହା ବାଣ୍ଟିଲେ ସରକାର ବାଣ୍ଟୁଛନ୍ତି, ତା ସହିତ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ ତାଙ୍କର ଯେ ସେ କିଟ୍ କି ତରଫରୁ ଏଠାରେ ରୋଷେଇ ଖାଦ୍ୟ ବଣ୍ଟା ଯାଉଛି ଏବଂ ଶୁଖିଲା ଖାଦ୍ୟ ବି ଆସିଛି। ଆମେ 4000 ଲୋକଙ୍କୁ ଏ ଦୁଇଟା ପଞ୍ଚାୟତରେ ଦେବୁ ବୋଲିକି ସିଦ୍ଧାନ୍ତ ନେଇଛୁ। ଆଉ ସେଥିପାଇଁ ଏଇ ଘାଇରେ ଯେଉଁମାନେ ଅଛନ୍ତି ସେମାନେ ପାଇବା ଦରକାର ଏବଂ ଗରିବ ଲୋକ ଏଥିରୁ ବଞ୍ଚିତ ନ ହେବା ଦରକାର, ରୋଷେଇ ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟରୁ। ସେଥିପାଇଁ ମୁଁ ଗୋଟିଏ କଥା ମାତ୍ର ପ୍ରଶାସନକୁ କହୁଛି, ଏ ଯେଉଁ ନଦୀ ବନ୍ଧ, ଏ ଯେଉଁ ଘାଇ ହେଉଛି, ନଦୀ ବନ୍ଧ ଯେଉଁ ଭାଙ୍ଗୁଛି, ସେଥିପାଇଁ ସେମାନେ ଯତ୍ନବାନ ହେବା ଦରକାର ଯେ ନଈ କରୁ ଯେଉଁ ବାଲି ଉଠୁଛି, ଯେଉଁ ମାନେ ବହୁତ ଦୂରରୁ ଯଦି ମାଟି ନ ଆଣିବେ, ପ୍ରତିବର୍ଷ ଏଭଳିଆ ଭାଙ୍ଗୁଥିବ, ଲୋକଙ୍କ ଦୁର୍ଦ୍ଦଶା ବହୁତ ଅବସ୍ଥାରେ ଅଛନ୍ତି ଲୋକ। ଏବଂ ଏଟା ଯେଉଁ ଚାଷୀ କୂଳ ଏଠି ଉଜୁଡ଼ିଗଲା, ଚାଷୀ ଲୋକ କେବେ ଆଉ ଚାଷ କରିପାରିବେନି। ଆଗାମୀ ଦିନ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ନା, ଆମେ ଏଠି ଏକଦମ ବଦ୍ଧପରିକର ଯେ ନିଶ୍ଚିତ ଭାବେ ଆମେ ସାହାଯ୍ୟର ହାତ ବଢ଼େଇବୁ। ଏଇଭଳିଆ ରିଲିଫ ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ। ଦୁଇଥର କ'ଣ, ପାଞ୍ଚ ଥର କ'ଣ, ସାତ ଥର, ଯେତେ ଥର ହେବ ସେଠି ଏଠି ଦିଆଯିବ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।